ଛାତ୍ର ସଂସଦ ନିର୍ବାଚନକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଯଦି କହିବା ଛାତ୍ର କଂଗ୍ରେସ। ଦେଖିପାରୁଥିବେ ଏ ପ୍ରୋଟେଷ୍ଟ ହେଉଛି ଲୋୟର ପିଏମଜିର। ଛାତ୍ର ସଂସଦ ନିର୍ବାଚନକୁ ନେଇ ଯେଉଁ ଦାବି ରହୁଛି ତାକୁ ନେଇ ଆଜି ଗୋଟେ ପ୍ରକାର ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି, ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ର କଂଗ୍ରେସର ନେତାମାନେ। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ,
ଦାବି ରହିଛି ମୁଖ୍ୟ ଛାତ୍ର ଇଲେକ୍ସନଟା କେମିତି କରାଯାଉ ବହୁତ ଜଲ୍ଦି, ସେଥିପାଇଁ ଆଉ ଯେତେ ସବୁ ଛାତ୍ରଙ୍କର ସୁରକ୍ଷା ସୁବିଧା ପାଇଁ ଏସବୁ ପାଇଁ ଆମେ ଆଜି ବିଧାନସଭା ଘେରାଉ କରୁଛୁ ଛାତ୍ର ତରଫରୁ। ବିଭିନ୍ନ ପ୍ରକାର ଛାତ୍ରଙ୍କ ଉପରେ ଦାବି ରହିଛି, ଖାସ କରିକି ଛାତ୍ର ଇଲେକ୍ସନ, ରେଭେନ୍ସା କଲେଜର ନାଁ ବଦଳେ କେମିତି ବଦଳ ହେବନି, ଏସବୁ ନେଇକି ଆଜି ବିଧାନସଭା ଘେରାଉ କରାଯାଉଛି।
ଏବେ ଆମ ସହିତ ପୂର୍ବତନ ସଭାପତି ଦେଖିପାରୁଥିବେ, ଏ ହେଉଛି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି ହେଉଛି, ଆଉ ଏ ଦାବି ମୁଖ୍ୟତଃ କରୁଛନ୍ତି ଏନ୍ଏସ୍ୟୁଆଇର ନେତାମାନେ। ନିହାତି ଭାବେ ଆପଣ ଦେଖିପାରୁଥିବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି, ଯେଉଁଠାରେ ଛାତ୍ର କଂଗ୍ରେସର ଯୁବ ନେତାମାନେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। କୋଭଳି ଭାବରେ ଛାତ୍ର କଂଗ୍ରେସ ଯେଭଳି ଭାବେ ଦାବି ହେଉଛି, ଆପଣ ଦେଖିପାରୁଥିବେ ସ୍ଥିତି ବର୍ତ୍ତମାନ ପାଇଁ ଲୋୟର ପିଏମଜିର ସ୍ଥିତି। ତ ଆମେ କଥା ହେବା।
କହିକି ଘୋଷଣା କରିଛନ୍ତି ଇଲେକ୍ସନ ହବନି, ସେଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ସେ ଆଇନ ମନ୍ତ୍ରୀକୁ ଜବାବ ମାଗିବାକୁ ଚାହୁଁଛୁ। ଆମ ଛାତ୍ର ସବୁ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ସମୟ ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ସମୟ ନାହିଁ ଇଲେକ୍ସନ କରିବାକୁ, ନା ତାଙ୍କ ଛାତ୍ର ୱିଙ୍ଗ ଏବିପି ଏବେ ପ୍ରସ୍ତୁତ ନାହିଁ, ସେଇଟା ପଚାରିବାକୁ ଚାହୁଁଛୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ବକ୍ତବ୍ୟ ଦେଇଛନ୍ତି ରେଭେନ୍ସା ଉପରେ, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ହିଷ୍ଟ୍ରି ଉପରେ ଫୋକସ୍ ନ କରିକି ଫ୍ୟୁଚର ଡେଭଲପମେଣ୍ଟ ଉପରେ ଫୋକସ୍ କରନ୍ତୁ। ଯେଉଁଭଳି ଭାବରେ ସେମାନେ ଖାଲି ଯାହା ଘଟି ଯାଇଛି ତାକୁ ତ ଚେଞ୍ଜ କରି କିଛି ଲାଭ ନାହିଁ। ସେ ଖାଲି ଅତୀତଟାକୁ ଘାଣ୍ଟିକି ଲୋକମାନଙ୍କ ସିଏ ଅତୀତକୁ ଘାଣ୍ଟିକି ଲୋକମାନଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରୁଛନ୍ତି, ଯୋଉଟାକି ଆମେ ଦୃଢ଼ ନିନ୍ଦା କରୁଛୁ।
ବିଧାନସଭା ଘେରାଉ କରିବା
ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟ ରିଟର୍ନ ନିଅନ୍ତୁ, ନ ନେଲେ ଲଢ଼େଇ ହବ, ତାଙ୍କୁ କୋଉଠି ମୁଭମେଣ୍ଟ କରେଇଦେବନୁ।
କିନ୍ତୁ ଆଜି ଆପଣମାନେ ବିଧାନସଭା ଘେରାଉ କରିଥିଲେ, ବିଧାନସଭା ଘେରାଉ କଲେ ଆପଣଙ୍କର ଦାବି କେତେ ଦୂର ଫୁଲଫିଲ୍ ହବ ବୋଲି ଆଶା ରଖିଛନ୍ତି?
ଛାତ୍ର କଂଗ୍ରେସ ସିଓର ଅଣ୍ଟା କରିବ। ଆଜ୍ଞା, ଆମେ ଯୋଉ ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି ରାଜରାସ୍ତାରେ ଲଢ଼େଇ ଚାଲିବ, ଆମେ ତ ସେଇଥିପାଇଁ ଲଢ଼େଇ କରୁଛୁ।
ସରକାର ତ କହିଲେ ଏଥର ପ୍ରସ୍ତୁତ ନାହାନ୍ତି, ଆସନ୍ତା ବର୍ଷ ହବ ନିର୍ବାଚନ।
ଆଜ୍ଞା, ସେଟା ତାଙ୍କର କ'ଣ କହିବି, ସେ ତ ଚିଲଉଥିଲେ ଏବିପି, ତାଙ୍କର ପିଏଲ୍ ଫାଇଲ୍ ବି କରିଥିଲେ ଇଲେକ୍ସନ ହଉ କରିକି 2024 ପୂର୍ବରୁ ଆସୁ ଆସୁ ତାଙ୍କ ରଙ୍ଗ ଚେଞ୍ଜ ହେଇଗଲା। ସେ ବୋଧେ ଚାହୁଁନାହାନ୍ତି ନୂଆ ଛାତ୍ର ଲିଡର ତିଆରି ହୁଅନ୍ତୁ, ତାଙ୍କ ଦୁର୍ନୀତି ବିରୁଦ୍ଧରେ ଆବାଜ ଉଠାନ୍ତୁ। ଇଏ ତ ଏଇ ବର୍ଷ ବନ୍ଦ କରିଦେଲେ ନା, ପୁଣି ଆର ବର୍ଷ ଆଉ କ'ଣ ବାହାନା କରିବେ? କରିବେ କହୁଛନ୍ତି, ସେ ତ 24 ପୂର୍ବରୁ ବି କହିଥିଲେ କରିବେ, କଲେ କି 24ରେ ସରକାର? ମାନେ 2017 ଯେବେ ଲାଷ୍ଟ ନିର୍ବାଚନ ହେଇଥିଲା ଛାତ୍ର ଇଲେକ୍ସନ, ଗଭର୍ଣ୍ଣମେଣ୍ଟ କୋଉ ଡେଟ୍ରେ ଘୋଷଣା କରିଥିଲା? ଅଗଷ୍ଟ 18ରେ। ଇଏ ଯୋଉ ଇଲେକ୍ସନ ହବନି କରିକି ଆଇନ ମନ୍ତ୍ରୀ ତାଙ୍କୁ ଘୋଷଣା କଲେ, କୋଉ ଡେଟ୍ରେ କଲେ? ମାତ୍ର ଗୋଟେ ଦିନ ବିଳମ୍ବରେ, 19 ଅଗଷ୍ଟରେ। ମାନେ ସମୟ ନାହିଁ, ଏଇଟା ମିଛ କଥା ପୁରା। ତାହେଲେ କରୁନାହାନ୍ତି, ଆଉ କେବେ କରିବେ? ଆଉ କେବେ କରିବେ? ଅଗଷ୍ଟ ସରିଗଲାଣି, ସେପ୍ଟେମ୍ବର ହେଲାଣି, ଆଉ କେବେ କରିବେ? ନିଶ୍ଚିନ୍ତ ଏଇ ବର୍ଷ ବି ହବା ଦରକାର। ଏଇ ବର୍ଷ କ'ଣ ପାଇଁ ବନ୍ଦ? ପ୍ରସ୍ତୁତ ନାହିଁ କ'ଣ ପାଇଁ? ଅଗଷ୍ଟ 18 2017ରେ ଘୋଷଣା ଗଭର୍ଣ୍ଣମେଣ୍ଟ କରିଥିଲା, ଡେଟ୍ ବି ଦେଇଥିଲା ଇଲେକ୍ସନ ହବ। ଇଏ 19 ତାରିଖରେ ଗୋଟେ ଦିନ ବିଳମ୍ବ ହେଇଯାଉଛି ଆଙ୍କର, ଗୋଟେ ଦିନରେ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଏଇଟା ତାଙ୍କ ପାଖରେ ସମୟ ନାହିଁ ନା ଏବେ ବି ପ୍ରସ୍ତୁତ ନାହିଁ, ସେଇଟା ଆମେ ପଚାରୁଛୁ ତାଙ୍କୁ।
ଆପଣ କଣ ଭାବୁଛନ୍ତି, କଣ କାରଣ ହେଇପାରିଥାଏ ସରକାର ବିଳମ୍ବ କରୁଛନ୍ତି?
ମୁଁ ଯେତିକି ଭାବୁଛି ଏଇଟା ତାଙ୍କର ଗୋଟେ ଷଡ଼ଯନ୍ତ୍ର, ନୂଆ ଛାତ୍ର ଲିଡର ନ ତିଆରି ହୁଅନ୍ତୁ, ତାଙ୍କ ଦୁର୍ନୀତି ବିରୁଦ୍ଧରେ ଆବାଜ ନ ଉଠାନ୍ତୁ, ଆଉ ତାଙ୍କ ଏବେ ବି ପ୍ରସ୍ତୁତ ନାହିଁ, ସେଇଟା ତାଙ୍କ ଛାତ୍ର ୱିଙ୍ଗ ପ୍ରସ୍ତୁତ ନାହିଁ ବୋଲି ଇଲେକ୍ସନ ବନ୍ଦ କରିବାଟା ସେଇଟା ବିଲକୁଲ ଭୁଲ କଥା। ହେଲେ ସମୟ ନାହିଁ କହିକି ଯେଉଁ କହୁଛନ୍ତି ସେଇଟା ବିଲକୁଲ ଭୁଲ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।